ସାର୍, ଜୀବନ କେତେ ଦିନ, ବାସ୍ ଏତିକି ଅଳି କରନ୍ତୁ। ମୁଁ କିଛି ମାଗିବା ପାଇଁ ଆସେନା ଆପଣଙ୍କ ପାଖକୁ। କହିବି କାହିଁକି ଆସେ ଆପଣଙ୍କ ପାଖକୁ, ବାସ୍ ଆଜି ପଚାରିବାରୁ ମୁଁ କହୁଛି।
ମହାପ୍ରଭୁ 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 ହେ ହେ ହେ।
ସାର୍, ମୋର ଶେଷ ଇଚ୍ଛା ହିଏ ଜୟ ଜୟ ଜଗନ୍ନାଥ ନୀଳଗିରି ଗାଇବେ, ମହାପ୍ରଭୁ ଶୁଣିବେ, ସାରା ସଂସାର ଶୁଣିବେ। ଏତିକି ଟିକେ ଅଳି କରିଦିଅନ୍ତୁ ଆପଣଙ୍କ ମହାପ୍ରଭୁଙ୍କ ପାଖରେ। ମୁଁ ତ ଆଉ ଏବେ ତୁଳସୀ ନେଇ ଯାଇପାରୁନି, ବିଛଣାରେ ପଡ଼ିକିରି ରହିଛି, ସେମିତି ପଡ଼ି ଆଉ ଗୋଡ଼ ହାତ ଚାଲୁନି, ଫୁଲିଗଲେ। ଏଇ ଗୀତଟା ତାଙ୍କର ତୁଳସୀ ହେଇ ତାଙ୍କର ଶ୍ରୀଅଙ୍ଗରେ ଶୋଭା ପାଉ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ଶୁଭର ପ୍ରତିଟି କଥା ମନେ ପଡ଼ିଯାଉଥିଲା। ଆଜିକି 6 ଦିନ ପାଖାପାଖି, 6 ରାତି ଥିଲା, 6 ଦିନ ଏମିତି ଏଇ ଖଟ ଦେହରେ ଆଉଜିକିରି ତଳେ ବସିକିରି ଖଟ ଦେହରେ ଆଉଜିକିରି ବସି, କିନ୍ତୁ ସେତେବେଳେ ବି ମୋତେ କହିନଥିଲା, ସାର୍ ମହାପ୍ରଭୁଙ୍କୁ କହିବେ ମୋତେ ଭଲ କରିଦିଅନ୍ତୁ।